ଆପଣଙ୍କୁ ସ୍ୱାଗତ କରୁଛି ମୋ ଦୀପକ ଶତପଥୀ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଥମ୍ବନେଲ୍ ତ ଆପଣ ଦେଖି ସାରିଥିବେ ମୁଁ କେଉଁ ବିଷୟରେ କହିବାକୁ ଯାଉଛି। ମୁଁ ଆଜି ସାଙ୍ଗମାନେ ଇନଷ୍ଟାଗ୍ରାମ ଉପରେ ଭିଡ଼ିଓ ନେଇ ଆସିଛି ଆପଣଙ୍କ ପାଇଁ। ଦେଖନ୍ତୁ, ଏଇଭଳି ପ୍ରୋବ୍ଲେମ୍ ଆପଣ ଯଦି ଆସୁଥିବ, ଆପଣଙ୍କ ମେସେଜ ସେଣ୍ଡ ହେଉନଥିବ, କ୍ୟାନସଲ୍ ଆଇକନ୍ ଗୋଟେ ଦେଖାଉଥିବ। ଦେଖନ୍ତୁ, ଏଇ ଯେଉଁ ଆଇକନ୍ଟି ଦେଖାଉଥିବ ଯଦି ଆପଣ, ତାହେଲେ କେବଳ ଆପଣଙ୍କ ଏ ଭିଡ଼ିଓଟି ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍ କରିବେ। ଭିଡ଼ିଓ ଦେଖି ସାରିଲା ପରେ ଭିଡ଼ିଓଟି ଆପଣ ବିଲକୁଲ ସ୍କିପ୍ କରିବେନି। ଭିଡ଼ିଓକୁ ସ୍କିପ୍ କଲେ ଆପଣ କିଛି ବୁଝିପାରିବେନି କି ଆପଣ ଦେଖିପାରିବେନି। ମୁଁ ଆପଣଙ୍କୁ ସ୍ଲୋ ମୋସନରେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ସ୍କ୍ରିନ୍ ରେକର୍ଡ଼ିଂ କରିକି ବୁଝେଇଦେବି, ଆପଣ କ'ଣ କଲେ ଆପଣଙ୍କୁ ସେଇଟା ରିମୁଭ୍ ହେଇପାରିବ, ଆପଣ ମେସେଜ୍ ସେଣ୍ଡ କରିପାରିବେ। ଚାଲନ୍ତୁ, ଭିଡ଼ିଓଟି ଡେରି କରି ଷ୍ଟାର୍ଟ କରିବା। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ like, share, comment, subscribe and all notification on କରିଦିଅନ୍ତୁ। ମୁଁ ଯେତେବେଳେ ଯେତେବେଳେ ନ୍ୟୁ ଅପଡ଼େଟ୍ ଆଣିବି, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ନମସ୍କାର, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ଏକ ମାଡ଼ି ଚାଲ।
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ମୋ ସ୍କ୍ରିନ୍ ଉପରେ ଆସିଯାଇଛି। ସିମ୍ପଲି ଆପଣଙ୍କ ଆଜିର ଟପିକ୍ ଯେହେତୁ ଇନଷ୍ଟାଗ୍ରାମ ଉପରେ, ମୁଁ ଆଜି ୟୁଟ୍ୟୁବ୍ ଅନ୍ କରିନି, ଇନଷ୍ଟାଗ୍ରାମ ଅନ୍ କରିଛି। ଦେଖନ୍ତୁ ସାଙ୍ଗମାନେ, ସିମ୍ପଲି ଆପଣ ଆପଣଙ୍କର ଇନଷ୍ଟାଗ୍ରାମ ଅନ୍ କରିବେ। ଅନ୍ କଲା ପରେ କିଛି ଏଇଭଳି ଇଣ୍ଟରଫେସ୍ ହେବ। ଆପଣ ସିମ୍ପଲି କ'ଣ କରିବେ ନା, ଦେଖନ୍ତୁ ସାଙ୍ଗମାନେ, ଆପଣ ସିମ୍ପଲି ମୁଁ ଦେଖନ୍ତୁ ମୋର କିପରି ସେଇଟା ହେଇଥିଲା। ମେସେଞ୍ଜରକୁ ଯାଇଥିଲି, ମେସେଞ୍ଜରକୁ ଏଇଟା ସେଣ୍ଡ କରିଥିଲି। ଦେଖନ୍ତୁ, ଏଇ ଯେଉଁ କ୍ୟାନସଲ୍ ଚିହ୍ନ ଦୁଇଟି ଅଛି। ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ଦେଖନ୍ତୁ, ଏଇ ଯେଉଁ ଦୁଇଟି ଚିହ୍ନ ଅଛି, ମେସେଜ ସେଣ୍ଡ ହେଇନି, ଫେଲ୍ଡ ଅଛି। ଆପଣଙ୍କର ଯଦି ଏଇଟା ହେଉଥିବ ତାହେଲେ ଏଇ ଭିଡ଼ିଓଟି କେବଳ ଆପଣ ଦେଖନ୍ତୁ। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ କହିଦେବି, ଆପଣଙ୍କର ଏଇଟା ରିମୁଭ୍ ହେଇପାରେ, ଆପଣଙ୍କୁ ମେସେଜ ଡାଇରେକ୍ଟ ଆପଣ ସେଣ୍ଡ କରିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣ ସିମ୍ପଲି କ'ଣ କରିବେ ନା, ଆପଣଙ୍କ ପ୍ରୋଫାଇଲକୁ କ୍ଲିକ୍ କରିବେ। ମୁଁ ସିମ୍ପଲି କ୍ଲିକ୍ କଲା ପରେ କିଛି ଏଇଭଳି ଇଣ୍ଟରଫେସ୍ ହେବ। ଆପଣ କ'ଣ କରିବେ ନା, ସିଧାସଳଖ ଆପଣ ଦେଖନ୍ତୁ, ଏଇ ଯେଉଁ ଥ୍ରୀ ଲାଇନ୍ ଅଛି, ଦେଖନ୍ତୁ, ଏଇ ଯେଉଁ ଥ୍ରୀ ଲାଇନ୍ ଉପରେ ସିମ୍ପଲି ଆପଣ କ'ଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କଲା ପରେ କିଛି ଏଇଭଳି ଇଣ୍ଟରଫେସ୍ ହେବ। ଆପଣ ସିଧା ସେଟିଂ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେଟିଂରେ ଆପଣ ସାଙ୍ଗମାନେ କ'ଣ କରିବେ ନା, ପ୍ରାଇଭେସି, ଦେଖନ୍ତୁ, ଏଇଠି କ୍ଲିକ୍ କଲେ। କ୍ଲିକ୍ କଲା ପରେ ଦେଖନ୍ତୁ ସାଙ୍ଗମାନେ, ସରି ସାଙ୍ଗମାନେ, ପ୍ରାଇଭେସି ନୁହେଁ, ସରି, ସିକ୍ୟୁରିଟି। ସିକ୍ୟୁରିଟି ଅନ୍ କଲା ପରେ ଆପଣ କ'ଣ କରିବେ ନା ସାଙ୍ଗମାନେ, ଦେଖନ୍ତୁ, ସର୍ବପ୍ରଥମେ ଏଇଟା ଜାଣନ୍ତୁ, ପାସୱାର୍ଡ଼ଟି ଚେଞ୍ଜ କରିବେ। କ'ଣ କରିବେ ନା, ଏଇ ଭିଡ଼ିଓ ଆଗକୁ ଷ୍ଟେପ୍ ନେବା ପାଇଁ ହେଲେ ଆଗେ ପାସୱାର୍ଡ଼ଟି ଆପଣଙ୍କୁ ଚେଞ୍ଜ କରିବାକୁ ପଡ଼ିବ। ଏଠି ପୁରୁଣା ପାସୱାର୍ଡ଼ଟା ପକାଇବେ, ନ୍ୟୁ ପାସୱାର୍ଡ଼ଟା ପକାଇବେ, ନ୍ୟୁ ପାସୱାର୍ଡ଼ ଏଗେନ୍ କରିବେ। କଲା ପରେ ଆପଣ ପାସୱାର୍ଡ଼ଟା ଚେଞ୍ଜ କଲା ପରେ, ମୁଁ ଯେହେତୁ ପାସୱାର୍ଡ଼ଟା ଚେଞ୍ଜ କରିଦେଇଛି ଅଲରେଡ଼ି, ପାସୱାର୍ଡ଼ ଚେଞ୍ଜ କରିବେ। ଚେଞ୍ଜ କଲା ପରେ ତାହାପରେ ଯାଇକି ଆପଣ ପ୍ରୋସେସିଂ ଆଗକୁ ଯାଇପାରିବେ। ମୁଁ ପାସୱାର୍ଡ଼ ଚେଞ୍ଜ କରିଦେଇଛି, ଆପଣ ଚେଞ୍ଜ କରିପାରନ୍ତି ପାସୱାର୍ଡ଼ଟାକୁ। ଚେଞ୍ଜ କଲା ପରେ ସାଙ୍ଗମାନେ କ'ଣ କରିବେ ନା, ସିଧାସଳଖ ଆପଣ କିଛି କରିବେ, ଡାଇରେକ୍ଟ ଦେଖନ୍ତୁ, ଏଇ ଯେଉଁ ହେଲ୍ପ ଲେଖା ହେଇଛି, ହେଲ୍ପ ଆଇକନ୍ରେ କ୍ଲିକ୍ କରିବେ। ଦେଖନ୍ତୁ ସାଙ୍ଗମାନେ, ହେଲ୍ପ ଆଇକନ୍ରେ କ୍ଲିକ୍ କଲା ପରେ ସିମ୍ପଲି ଆପଣ କରିବେ ନା ରିପୋର୍ଟ ଏ ପ୍ରୋବ୍ଲେମ୍। କିଛି ହେଲ୍ପ ସେଣ୍ଟର ଏଗୁଡ଼ା କିଛି ମାରିବେନି ସାଙ୍ଗମାନେ, ରିପୋର୍ଟ ଏ ପ୍ରୋବ୍ଲେମ୍ରେ କ୍ଲିକ୍ କରିବେ। ଦେଖନ୍ତୁ ସାଙ୍ଗମାନେ, କ୍ଲିକ୍ କଲା ପରେ ଆପଣ ପୁଣି ଥରେ ରିପୋର୍ଟ ଏ ପ୍ରୋବ୍ଲେମ୍ରେ କ୍ଲିକ୍ କରିବେ। କ୍ଲିକ୍ କଲେ କିଛି ଏଇଭଳି ଇଣ୍ଟରଫେସ୍ ହେବ। ମୁଁ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଏଇ ଯେଉଁ ଲେଖା ହେଇଛି ସବୁ ଦେଖନ୍ତୁ ସାଙ୍ଗମାନେ, ଏଇଠି ଆପଣଙ୍କୁ ମୁଁ ଟିକେ ଭିଡ଼ିଓଟି ପଜ୍ କରିକି ଗୋଟେ ଲେଖି ସାରିଲା ପରେ ଆପଣଙ୍କୁ ଭିଡ଼ିଓଟି ଅନ୍ କରିବି। ଦେଖିଦିଅନ୍ତୁ ସାଙ୍ଗମାନେ, ମୁଁ ଭିଡ଼ିଓଟି ପଜ୍ କରୁଛି ଟିକେ। ଦେଖନ୍ତୁ ସାଙ୍ଗମାନେ, ଭିଡ଼ିଓଟି ମୁଁ ଏବେ ଅନ୍ କଲି। ଦେଖନ୍ତୁ, ଆପଣ କିଛି ଏଇଭଳି ଲେଖିବେ, ଆପଣ କିଛି ଏଇଭଳି ଇଂଲିଶରେ ଲେଖିବେ। ଏଇଭଳି ଇଂଲିଶରେ ଲେଖି ସାରିଲା ପରେ ଆପଣ ଏଠି ଏଣ୍ଟର କ୍ଲିକ୍ କରିକି thank you ଲେଖିବେ। Thank you click କଲା ପରେ ଆପଣ ଦେଖନ୍ତୁ, ଯେଉଁ ଗ୍ୟାଲେରୀ ଅଛି, ଆପଣ ସେ ଯେଉଁ ମେସେଜଟା ସେମାନେ ଆପଣ ସତ କହୁଛନ୍ତି ମିଛ କହୁଛନ୍ତି ସେଇଟା ଜାଣିବାକୁ ଚାହାନ୍ତି ସେମାନେ, ଆପଣ ସିମ୍ପଲି ଗ୍ୟାଲେରୀରେ କ୍ଲିକ୍ କରିବେ। ଗ୍ୟାଲେରୀରେ କ୍ଲିକ୍ କଲା ପରେ କିଛି ଏଇଭଳି ଇଣ୍ଟରଫେସ୍ ହେବ। ଆପଣ ସିମ୍ପଲି କ'ଣ କରିବେ ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ସ୍କ୍ରିନସଟ୍ଟି ନେଇଥିଲି। ସ୍କ୍ରିନ୍ରେ ଦେଖନ୍ତୁ, ଏଇଠି ଆପଣ ତାକୁ ସ୍କ୍ରିନସଟ୍ ଟିକେ ଆଡ଼୍ କରିଦେବେ। ଆଡ଼୍ କଲା ପରେ ସବମିଟ୍ରେ କ୍ଲିକ୍ କରିଦେବେ। ଦେଖନ୍ତୁ ସାଙ୍ଗମାନେ, ଏଇଠି ସବମିଟ୍ରେ କ୍ଲିକ୍ କଲା ପରେ ସେଇଟା ପଳେଇବ ତାଙ୍କ କତିକି। ରିପୋର୍ଟ କରିବେ ଆପଣ ଯେହେତୁ ଇନଷ୍ଟାଗ୍ରାମ ଟିମ୍କୁ। କିଛି ମାତ୍ର ଆପଣ 24 ଘଣ୍ଟା ୱେଟ୍ କରିବେ ସାଙ୍ଗମାନେ। 24 ଘଣ୍ଟା ୱେଟ୍ କଲା ପରେ ଆପଣଙ୍କ ଏ ପ୍ରୋବ୍ଲେମଟା ସଲ୍ଭ ହେଇଯିବ। ରିପୋର୍ଟଟା ଆପଣ 24 ଘଣ୍ଟା ଯଦି ଆପଣ ନହେଲା, ଆଉ ଥରେ ରିପୋର୍ଟ କରିପାରିବେ। 24 ଘଣ୍ଟା ପର୍ଯ୍ୟନ୍ତ ଆପଣ ସାଙ୍ଗମାନେ ମେସେଜ୍ କରନ୍ତୁନି। ପୁରା 24 ଘଣ୍ଟା ପର୍ଯ୍ୟନ୍ତ ମେସେଜ୍ ବନ୍ଦ କରନ୍ତୁ। ଇନଷ୍ଟାଗ୍ରାମ ଆପଣ ଦେଖନ୍ତୁ, ରିଲ୍ ଦେଖନ୍ତୁ, ଯାହା ଦେଖନ୍ତୁ, କିନ୍ତୁ ମେସେଜ୍ କାହା କରନ୍ତୁନି 24 ଘଣ୍ଟା ପର୍ଯ୍ୟନ୍ତ। 24 ଘଣ୍ଟା ଭିତରେ ଆସି ଆପଣଙ୍କର ସଲ୍ଭ କରିଦେବେ। ବୁଝିଲେ ସାଙ୍ଗମାନେ?
ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାକି ଅଲ୍ ନୋଟିଫିକେସନ୍ ଆମକୁ ଯେତେବେଳେ ଆପଣ ଭିଡ଼ିଓ ତିଆରି କରିବି ଆପଣଙ୍କ। ମୁଁ ଆପଣଙ୍କୁ ଦେଖେଇଦେଲି ସ୍କ୍ରିନ୍ ରେକର୍ଡ଼ିଂ କରିକି କିପରି ଆମେ ଇନଷ୍ଟାଗ୍ରାମକୁ ଆମେ ରିପୋର୍ଟ କରିବା। ଏଇ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯାହା ବି ଆପଣଙ୍କର ମୋବାଇଲରେ ପ୍ରୋବ୍ଲେମ୍ ଆସୁଛି, ମୋବାଇଲରେ ଆସୁଛି କି ଇନଷ୍ଟାଗ୍ରାମରେ କି ଫେସବୁକ୍, ଯାହା ବି ଆପ୍ଲିକେସନରେ ଆସୁଛି, ୟୁଟ୍ୟୁବ୍, ସବୁ ମୋତେ ମେସେଜ୍ କରନ୍ତୁ, କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ କମେଣ୍ଟ କଲେ ତା ଉପରେ ନେଇକି ଏକ ଭିଡ଼ିଓ ଆଣିବି, ସେ ପ୍ରୋବ୍ଲେମ୍ ସଲ୍ଭ କରିଦେବି। ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଏଇଠି ଭିଡ଼ିଓଟି ରଖୁଛୁ। ଜୟ ଜଗନ୍ନାଥ।